ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ବ୍ରେକିଂ ନ୍ୟୁଜ୍ରୁ। ଅମିତାଭ ବଚ୍ଚନଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ଏକ ତଥ୍ୟ ସାମ୍ନାକୁ ଆସୁଛି। ଆଇସିୟୁରେ ଅମିତାଭ ବଚ୍ଚନ। ଆଇସିୟୁରେ 83 ବର୍ଷୀୟ ମେଗାଷ୍ଟାର ଅମିତାଭ ବଚ୍ଚନ ଅସୁସ୍ଥ ଅଛନ୍ତି। ଆଇସିୟୁରେ 83 ବର୍ଷୀୟ ଭେଟରାନ ଅଭିନେତା ଏବଂ ସର୍ଜରୀ ପରେ ଆଇସିୟୁରେ ଥିବାବେଳେ ଏକ ସୂଚନା ସେ ଦେଇଛନ୍ତି। ଅସୁସ୍ଥତା ନେଇ ନିଜେ ପୋଷ୍ଟ କଲେ ଅମିତାଭ। ସର୍ଜରୀ ପରେ ଆଇସିୟୁରେ ଥିବା ସୂଚନା ସେ ଦେଇଛନ୍ତି ଏବଂ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ତରଫରୁ ଏଭଳି ଏକ ସୂଚନା ଦିଆଯାଇଛି। ଅସୁସ୍ଥତା ନେଇ ନିଜେ ପୋଷ୍ଟ କରିଛନ୍ତି ଅମିତାଭ ବଚ୍ଚନ। ମେଗାଷ୍ଟାର ଅମିତାଭ ବଚ୍ଚନ ଅସୁସ୍ଥ ହେବା ପ୍ରସଙ୍ଗରେ ସର୍ଜରୀ ପରେ ଆଇସିୟୁରେ ଥିବା ସେ ସୂଚନା ଦେଇଛନ୍ତି। ଆଇସିୟୁରେ 83 ବର୍ଷୀୟ ଭେଟରାନ ଅଭିନେତା ଅମିତାଭ ବଚ୍ଚନ ଅସୁସ୍ଥତା ନେଇ ନିଜେ ସେ ପୋଷ୍ଟ କରିଛନ୍ତି ଏବଂ ସର୍ଜରୀ ପରେ ଆଇସିୟୁରେ ସେ ଥିବା ନେଇ ସୂଚନା ମିଳିଛି। ମେଗାଷ୍ଟାର ଅମିତାଭ ବଚ୍ଚନ ଅସୁସ୍ଥ ହୋଇଛନ୍ତି। ଆଇସିୟୁରେ 83 ବର୍ଷୀୟ ଭେଟରାନ ଅଭିନେତା। ସର୍ଜରୀ ପରେ ଆଇସିୟୁରେ ସେ ଚିକିତ୍ସାଧୀନ ଅଛନ୍ତି, ଏକଥା ସେ ନିଜେ ସୂଚନା ଦେଉଛନ୍ତି। ମେଗାଷ୍ଟାର ନିଜର ଅସୁସ୍ଥତା ସମ୍ପର୍କରେ ନିଜେ ଅମିତାଭ ବଚ୍ଚନ ସୁପରଷ୍ଟାର ପୋଷ୍ଟ କରିଛନ୍ତି। ସର୍ଜରୀ ପରେ ଆଇସିୟୁରେ ଥିବାର ସେ ସୂଚନା ଦେଲେ।